ଏବେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ। ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି। ଯେଉଁ କାରଣ ପାଇଁ ଦିଲ୍ଲୀର ଆରଏମ୍ଏଲ୍ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଥିବା ଜଣାପଡ଼ିଛି। ହସ୍ପିଟାଲର ଡକ୍ଟର ଅଜୟ ଶୁକ୍ଲା କହିଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବିପି ବଢ଼ିଯାଇଥିଲା। ଫଳରେ ତାଙ୍କ ଦେହ ହାତ ଫୁଲିଯିବା ସହ ସେ କିଛି ବି କଥା କହିପାରୁନଥିଲେ। କିନ୍ତୁ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଚିକିତ୍ସା କରାଯିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଏପରିକି ମୁକେଶ ରାଜପୁତ ମଧ୍ୟ ଏବେ ସୁସ୍ଥ ହୋଇ ଆଜି ସକାଳେ ଡିସଚାର୍ଜ ହୋଇଛନ୍ତି ଏବଂ ପୁଣି ଥରେ 2ରୁ 3 ଦିନ ପରେ ହସ୍ପିଟାଲକୁ ଆସି ଚେକଅପ୍ କରିବା ପାଇଁ ମଧ୍ୟ କହିଛନ୍ତି ଦିଲ୍ଲୀ ଆରଏମ୍ଏଲ୍ ହସ୍ପିଟାଲର ଡକ୍ଟର ଅଜୟ ଶୁକ୍ଲା।
हमारी तरफ से वो डिस्चार्ज लायक थे, तभी हमने डिस्चार्ज किया।
तो किसी मेडिकेशन पे रखा गया सर उनको अभी?
अभी तो मिनिमल एस मतलब सिम्टोमेटिक है, एसओएस जो दवाइयाँ कि अगर कोई दर्द हो या कुछ हो तो एसओएस ले लें और बाकी जो उनकी हार्ट वगैरह की जो दवाइयाँ चल रही हैं, वो तो चलती रहेंगी।
सर, मुकेश जी को आपने कहा था थोड़ी घबराहट, एंजाइटी, इस तरह के इश्यूज थे, तो अब ऐसा है या फिर?
अब जो है उनको काफ़ी कम हो गया है। अभी हल्का भारीपन अभी भी बता रहे थे, हल्के हल्के से में चक्कर अभी भी बता रहे थे, बट पहले से काफ़ी रिड्यूस्ड हैं। बट जैसे मैंने बताया, उनको थोड़ा अब नेक में पेन महसूस हो रहा था, नेक के मूवमेंट्स में भी थोड़ी दिक्कत थी, बट उसके लिए हमने उनको ट्रीटमेंट बता दिया।
ସଂସଦ ପରିସରରେ ରାହୁଲ ଗାନ୍ଧୀଙ୍କ ଧକ୍କାରେ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟି ଅବସ୍ଥା ଗୁରୁତର ହେବା କାରଣରୁ ତାଙ୍କୁ ଦିଲ୍ଲୀର ଆରଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଜଣାପଡ଼ିଥିଲା ତାଙ୍କ ବିପି ବଢ଼ିଯାଇଥିଲା। କେବଳ ସେତିକି ନୁହଁ, ମୁକେଶ ରାଜପୁତଙ୍କ ମୁଣ୍ଡରେ ଆଘାତ ଲାଗିଥିବା କାରଣରୁ ତାଙ୍କର ବିପି ବଢ଼ିଯାଇଥିଲା। ଘଟଣାର 5 ଦିନ ପରେ ମଧ୍ୟ ମୁକେଶ ରାଜପୁତଙ୍କ ମୁଣ୍ଡ ବୁଲାଉଥିଲା, ଅସ୍ୱସ୍ତିକର ଅନୁଭବ ହେଉଥିଲା। ଡାକ୍ତରୀ ଟିମ୍ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଜଣେ କାର୍ଡିଆକ୍ ପେସେଣ୍ଟ ହୋଇଥିବା ବେଳେ ଶକ୍ତ ଧକ୍କା କାରଣରୁ ତାଙ୍କ ହାର୍ଟରେ ମଧ୍ୟ ପ୍ରଭାବ ପଡ଼ିଥିଲା, ଯେଉଁ କାରଣ ପାଇଁ ଦିଲ୍ଲୀ ଆରଏମ୍ଏଲ୍ ହସ୍ପିଟାଲର ଡକ୍ଟର ଅଜୟ ଶୁକ୍ଲା କହିଥିଲେ, କେତେବେଳେ ବି ହାର୍ଟ ଆଟାକ୍ ହୋଇପାରେ, ଯେଉଁ କାରଣ ପାଇଁ ତନ୍ନ ତନ୍ନ କରି ପ୍ରତି ସେକେଣ୍ଡରେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇ ତାଙ୍କ ଉପରେ ନଜର ରଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି, ଦିଲ୍ଲୀର ଆରଏମ୍ଏଲ୍ ହସ୍ପିଟାଲରୁ ପ୍ରତାପ ଷଡ଼ଙ୍ଗୀ ଓ ବିଜେପି ସାଂସଦ ମୁକେଶ ରାଜପୁତଙ୍କୁ ଡିସଚାର୍ଜ କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।